ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ରଜ ସ୍ପେଶାଲ ଗୋଟେ ବଢ଼ିଆ ପୋଡ଼ ପିଠାଟେ ବନେଇବା। 1.5 କପ୍ ନେଇଥିଲି ବିରି, ହାଫ୍ ସ୍ପୁନ୍ ନେଇଥିଲି ମେଥି, 2 କପ୍ ନେଇଥିଲି ଅରୁଆ ଚାଉଳ। ତାକୁ ଭଲସେ ମୁଁ ଭିଜେଇ ଦେଇଥିଲି। ତାପରେ ତାକୁ ବାଟିଦେବା। 1 କପ୍ ଦେଇଦେବା ସୁଜି। ତାକୁ ହାତରେ ଭଲସେ ମିକ୍ସ କରିକି 4-5 ଘଣ୍ଟା ପାଇଁ ରେଷ୍ଟ ଦେଇ ଛାଡ଼ିଦେବା। ମୁଁ ସୁଜିଟାକୁ ବାଟି ଦେଇଥିଲି, ଆପଣମାନେ ବାଟିବେନି। ତାପରେ 4-5 ଘଣ୍ଟା ପରେ ତାକୁ ହାତରେ ଭଲସେ ଫେଣେଇ ଦେବା। ତାପରେ 1 କପ୍ ଦେଇଦେବା ଗୁଡ଼ ଆଉ ଛେଚା ଅଦା, ଫାଳେ ନଡ଼ିଆର କୋରା, ତାପରେ ଛୋଟ ଛୋଟ ଖଣ୍ଡ ନଡ଼ିଆ ଆଉ ଗୁଜୁରାତିର ଗୁଣ୍ଡ। ମୁଁ ସେଟା ଦେଖେଇ ପାରିନଥିଲି, ଆପଣମାନେ ଦେବେ। ତାପରେ ତାକୁ ଭଲସେ ମିକ୍ସ କରିଦେଇକି କଦଳୀ ପତ୍ରରେ ଏପଟେ ମୁଁ ଗୁଆ ଘିଅ ଲଗେଇ ଦେଇଥିଲି। କଡ଼େଇକୁ ଭଲସେ ତତେଇ ଦେଇଥିଲି, କଦଳୀ ପତ୍ରକୁ ଦେଇଥିଲି। ତାପରେ ବ୍ୟାଟର ଦେଇଦେବା। ତା ଉପରେ ଗାର୍ନିସିଂ ପାଇଁ କାଜୁ, କିସମିସ୍, ଆପଣଙ୍କ ପାଖରେ ଯାହା ବି ଥିବ ତାକୁ ଦେଇଦେବା। ତାପରେ ଘୋଡ଼ଣୀ ଦେଇକି ମୁଁ ଅଟା ଦେଇ ଦେଇଥିଲି ସାଇଡ଼୍ରେ, ଯେମିତିକି ଭିତରଟା ଭଲସେ କୁକ୍ ହେବ। 20 ମିନିଟ୍ ପାଇଁ ମୁଁ ତାକୁ ଗ୍ୟାସ୍ ଲଗେଇଲି। 20 ମିନିଟ୍ ପରେ ବନ୍ଦ କରିଦେଇକି ଥଣ୍ଡା ପାଇଁ ଅଧଘଣ୍ଟା ପାଇଁ ଛାଡ଼ି ଦେଇକି ଖାଇଲୁ। ସତରେ ସାଙ୍ଗମାନେ, ବହୁତ ଭଲ ଲାଗୁଥିଲା। ଆପଣମାନେ ଏଇ ଷ୍ଟାଇଲରେ ଥରଟେ ବନାନ୍ତୁ, ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି।